ଏହି ଭିଡ଼ିଓ ଏକ ମନୋରଞ୍ଜନ ଭିଡ଼ିଓ। ଏହାକୁ ମନୋରଞ୍ଜନ ଭାବିକି ଦେଖିବେ। ଯଦି ଦେହକୁ ନେବେ ମୋତେ କ୍ଷମା କରିବେ। ଜୟ ଜଗନ୍ନାଥ।
ହ୍ୟାଲୋ, କିରେ ଖଗନ, ବାକାଡି ଲେମନ ଆଣିବୁ ରେ, ନହେଲେ ବାକାଡି ବ୍ଲାକ୍ ଶଳା ନମ୍ବର ୱାନ୍ ଆଣିଦେବୁ ବୋଲେ ସେକି ପକେଇବି ତତେ। ହଁ, ବେଗେ ଆଣେ, ବେଗେ ଆଣେ।
କି ଭାଇ, ସବୁ ରେଡି ତ?
ଏ ତ ପଇସା କାଇଁ?
ପଇସା?
ହଁ।
କେ ଭାଇ, ଗଗନକୁ ଫୋନ ପେ କରିଛି 1500 ଟଙ୍କା ଯେ।
କରିଛୁ ତ?
ବ୍ଲାକ୍ କାର୍ଡ ଲେମନ ଆଣିବ ବୋଲି।
ଆକୁ ଭଲ କାଠଟା ଆଣେ ବୋଲେ ବେଲକଣ୍ଟାଟେ ଆଣିଛି। ଏ ବାଳ କେଞ୍ଚି ହେଇଗଲା ରେ।
ହଁ ରେ ପୁଅ, ଶଳା ପଇସା ନେଇଛି, ସୁଧ ଦବାର ନାହିଁ କି ମୂଳ ବି ଦବାର ନାହିଁ, ଧରା ଛୁଆଁ ଦଉନି। ଏଇଟା ଏଇନା ଚିକେନ ଭୋଜି କରୁଛୁ। ହଁ, ଚିକେନ ରେଡି ତ?
ହଁ, ରେଡି। ପ୍ରଧାନ ବାବୁ, ତମେ କି? ତମେ କେମିତି ଜାଣିଲ ଯେ ମୁଁ ଏଠି ଅଛି ବୋଲି? ଆଁ, ନମସ୍କାର।
ମୋ ପଇସା କାଇଁ? ମୋ ପଇସା କାଇଁ? କଣ କହିକିନା ତମେ ନେଇଥିଲ?
ରୁହ ପ୍ରଧାନ ବାବୁ, ତମେ ଏମିତି ବାଟ ଘାଟ ଯୋଉଠି ଦେଖ ପଇସା ମାଗିବ କି?
ଆଜି ରୁହନି କି ଶ୍ରେଣୀନି, ତମେ ଆଜି ବୁଟୁ ବାବୁ ମୋ ପଇସା ତମେ ଆଜି ଯେମିତି ହେଲେ ଦିଅ। ଫୋନ ଉଠଉନ, ଘର ଟିକେ ଯେତେବେଳେ ଗଲେ।
ରୁହ, ଏଟା ସବୁ ପିଲା ଛୁଆ ଭୋଜି କରୁଛୁ ଯେ ତମେ ବାଟ ଘାଟ ଭୋଜି ବାଟ କୋଉଠି ଦେଖିବନି, ସବୁଟା ଏମିତି ପଇସା ମାଗିବ କି?
ପିଲା ଛୁଆ ମୁଁ ଆଜି କିଛି ମାନିବିନି। ତମେ ଫୋନଟା ଉଠେଇବନି? 699ରେ ଜିଓ ରିଚାର୍ଜ ହଉଛି, ସେତିକି ବି ପାରୁନ ତମେ।
ରୁହ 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 ପ୍ରଧାନ ବାବୁ, ତମେ ପିଟିବ କି ମତେ ଆଜି ଏମିତି?
ନାଇଁ, ମୁଇଁ ପିଟିବିନି, ମୋର ମୋ ଆଇନରେ ମାରପିଟି କିଛି ନାହିଁ। ହକ ପଇସା ନେଇଯାଅ ତମେ, ମୋ ପଇସା ଦିଅ। ତମେ ତମ ବାଟରେ, ମୁଁ ମୋ ବାଟରେ। ଘରକୁ ଯାଇଥିଲି, ଘରେ ପାଇଲିନି, ଏଠି ଖୋଜି ଖୋଜାଇନା ପିଲା ମତେ ବାଟରେ କହିଲେ ଏପଟେ ତାଙ୍କର ଭୋଜି ଚାଲିଛି। ସନ୍ଧ୍ୟା 5ଟା ସୁଦ୍ଧା ମୋ ପଇସା ତମେ ଦିଅ।
ଏ ଶୁଣ, ଡିସେମ୍ବର 22 ସୁଦ୍ଧା ମୁଁ ତମ ପଇସା ଦେଇଦେବି।
ଡିସେମ୍ବର 22?
ହଁ।
ଶଳା, ସେଟା ତ ବହୁତ ଲେଟ୍ ହେଇଯାଉଛି। ଏ ହୋ, ଡିସେମ୍ବର 22 ମୁଁ ଜାଣିନି। ସନ୍ଧ୍ୟା 5ଟା ସୁଦ୍ଧା ମୋ ପଇସା ଦବ, ନହେଲେ କଣ ହବ ସେଟା ତମେ ବୁଝିବ।
ଓ ପ୍ରଧାନ ବାବୁ, ରୁହ, ଶୁଣ ଶୁଣ, ଆସ ଖାଇଦେଇକି ଯାଅ, ଆସ ଆସ ଆସ।
ହଁ, କଣ ଆସ, ହାତ ଛାଡ। କଣ ଭାବୁଛ ଏ ପ୍ରଧାନକୁ ଖାଇବା ଲାଞ୍ଚ ଦେଇକି କିଣିଦବ? ପ୍ରଧାନ କାହା ଆଗରେ ବିକ୍ରି ହୁଏନି।
ତମ ଗୋଡ଼ ଧରିବି କି? ଆସ, ରାଗନି, ପଇସା କଥା ପଇସା ବାଟରେ। ଆସ ଖାଇଦିଅ ଟିକେ, ଚିକେନ ଟିକେ ବନେଇଛି, ଆସ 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 ଆସ, ଆସୁନ ତମେ, ବସ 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 ଏ ବସ।
ଓ ବାଢ ତାହେଲେ, ବାଢ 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 ବାଢ।
ଏ ମାଲ କହ ଜଲ୍ଦି ଆଣିବା ପାଇଁ, ପ୍ରଧାନ ବାବୁ ଆଇଛନ୍ତି, ବସ ବସ। ରେ ଚିକେନ ଟିକେ ଦେ। ଏବେ ଆଣେ, ପ୍ରଧାନ ରାଗିଲେଣି ଯେ। ପ୍ରଧାନ ଆସ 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 ଆସ
ହଁ, ଗଲି ଗଲି ଗଲି।
ଆସ ଆସ, ବସ।
ଓ ମାଲୋ,
ତମ ପାଇଁ ଆଜି ମୁଁ ବାକାଡି ବ୍ଲାକ୍ ଆଣିଛି, ବୁଝିଲ ନାଇଁ?
ବୁଝିଲ ବୁଟୁ ବାବୁ, ତମ ପିଲା ଯୋଉ ଚିକେନ ରୋଷେଇ କରୁଛି, ଶଳା ଏରିଆ ମଣ୍ଡଳ ଯାକ ପୁରା ଧୂଆଁ ହେଇଯାଉଛି।
ଆଜ୍ଞା। ହଁ, କି ଆମ ଗାଁରେ ବି କହିତି ସବୁ ବଢିଆ ରୋଷେଇ କରୁଛି।
ଶୁଣ ବୁଟୁ ବାବୁ, ସମସ୍ତ ବଇନା ଖାଉଛି ପିଉଛି, ତାମାନେ ନାହିଁ କି ମୋ ସୁଧଟି ଆଉ ମୋ ମୂଳଟି ଦବନି।
ଆଜ୍ଞା। ମୁଁ କହିଲି ପ୍ରଥମେ, ମୁଁ କହିଲି।
ବୁଝିଲ ବୁଟୁ ବାବୁ, ମୁଁ ତମ ସହିତ ଖାଉଛି ପିଉଛି ଓକେ, କିନ୍ତୁ ମୋର ଯୋଉ ପଇସାଟା ନେଲ ଠକିକି ନା ଆଜ୍ଞା, କାଲି ଦେବି ପରଦିନ ଦେବି, ମା ଦେହ ଖରାପ, ଇଏ ଦେହ ଖରାପ।
ଆଜ୍ଞା ଆଜ୍ଞା। ଏଇ ତୁ ଯିବୁ ପରା ଥମ୍ସଅପ୍ ଆଣି, ଯା ଯା ଯା, ତୁ ଥମ୍ସଅପ୍ ଯା। ଦାରାସ ଦିଏ।
ଟିକେ ରୁହ, ଖାଲି ଉଠେଇ ଦିଏ।
ଏ ପ୍ରଧାନେ ପାଣି ମିଶ କଲଜା। ଏ ଭଗବାନ, ପ୍ରଧାନେ ଦିଅ ପା ଦେଖ। ଏ ତମେ ଏଇଠି ପିଇଲେ କଲଜାଟା ପାଣି ହେଇନି, କାଲି ଝାଡା ପଟେ ବାହାରି ପଡିବ ଯେ।
ତମେ ବୁଟୁ ବାବୁ ପାଣି ଦେଇନଥିଲ କି?
ଯେ ମୁଇଁ ଦଉ ଦଉ ତମେ ତ ତରସ ହେଲାଣି, ଢକ ଢକ କିନି ପିଇଦେଲ। ଏଡେ ତରବରିଆ ହେଲେ ହବ କି? ଏ ଥୟ ଧର, ନିଅ ନିଅ, ଚିକେନ ପିସ୍ଟା ଖାଅ ମଗ।
ହଉ ଛାଡ଼ ଛାଡ଼ ଛାଡ଼। ଇଏ
ପ୍ରଧାନେ ଆମର ଚିକେନ ପିସ୍ ଖାଅ, ଆଉ ଗୋଟେ ପିସ୍ ନିଅ।
ନାଇଁ, ଟିକେ ଚିକେନ କମ ଖାଉଛି, ମୋର ଟିକେ ପାଇଲ୍ସ ଅଛି।
ଓହୋ, ତମେ ଖାଅ ଖାଅ। ୱା ୱା, ଭଲ ହେଇଛି।
ବୁଝିଲ ବୁଟୁ ବାବୁ, ତମ ପିଲା ଚିକେନ କଷ କରିଛି
ଆଜ୍ଞା। ଏ ଆମ ଗାଁ ଯାକ ବି କହିତି।
ନା?
ଆଉ ଗୋଟେ ପ୍ୟାକେଟ ଦଉଛି। ଏ ଏ ଏ ତମେ ଏ ପ୍ରଧାନ ପିଅ,
ଓହୋ, ଟିକେ ରୁହ ରୁହ ରୁହ।
ଏ ପିଅ ପ୍ରଧାନେ।
ଏ ବୁଟୁ ବାବୁ, ତମେ ଯୋଉ ମୋର ଠକିକିନା ପଇସାଟା ନେଲ, ତମେ କଣ କଣ କରିଛ ଖାଲି କହିଲ ମତେ।
ଆଜ୍ଞା ଆଜ୍ଞା। ଏ ଭୋଜି ପାଟିରେ ଏରା କଥା ତମେ ପଚାରିବ ପ୍ରଧାନେ? ଏ କହିଲି ପୁରା ମା ଦେହ ଖରାପ ଥିଲା ବୋଲି ନେଇଥିଲି ତମର 10,000।
ପୁଣି ମିଛ କଥା କହିଲ ମତେ। ତମେ କଣ କଣ କରିଛ, କାହାକୁ କେତେ ପଇସା ଦେଇଛ, କୁଆଡେ ଯାଇକି ଖେଳ କରିଛ, ସବୁ ଏଇ ପ୍ରଧାନକୁ ଜଣା। ତମେ ମୋ ଆଗରେ ଲୁଚେଇବ?
ଓ ପ୍ରଧାନ, ଟିକେ ପିଆଲଟା ଟିକେ, ପିଆଲଟା ଟିକେ।
ହଁ, ସବୁ
ତମେ ପିଅ, ତମେ ପିଅ। ବାଟଘାଟରେ ପ୍ରଧାନ ଏରା ଏମିତି ପଇସା ପତ୍ର କଥା ତମେ ମାଗିବ ବୋଲେ ମତେ ଏରା ଭଲ ଲାଗିବ କି? ଆଁ
ଖାଡେ ଗଲା। ବୁଟୁ ବାବୁ, ଗୋଟେ କଥାଟେ କହିବି କି?
ଆଜ୍ଞା।
ପିଲା ହିସାବରେ ତମେ ପୁରା ଭାରି ମାନେ ବଢିଆ ପିଲା, ଗୋଟିଏ ଚାଉଳରେ ଗଢା। ବାବା, ମତେ ନିଶା ହେଇନି ତ।
ହେ,
ପ୍ରଧାନଠୁ ନେଇଛି ପଇସା, ଦଉନି, ଦବ। ପ୍ରଧାନ ପଇସା କି ଖାଇକି କୁଆଡେ ଯିବ, ହାଣିଦେବେ ସାଲାକୁ।
ତମଠୁ ପଇସା ନେଲି ବୋଲି ତମେ ମତେ ବାଟ ଦାଟ ଘାଣ୍ଟ ଯୋଉଠେ ପଚାରିବ ପଇସା ଦେ ପଇସା ଦେ। ଛି, ତମକୁ ମୁଁ କେଡ଼େ ଭଦ୍ର ଲୋକ ଭାବିଦେଲି।
ଓହୋ, ମାନେ ମୋଠୁ ପଇସା ନେବ, ପୁଣି ମାନେ ପ୍ରଧାନକୁ ନାଲି ଆଖି ଦେଖେଇବ। ବାବା, ମୁଁ ଡରିବା ଲୋକ ନୁହଁ। ମତେ ନିଶା ହେଇଛି? Okay, I am fine. ନିଶା ଫିସା କିଛି ନାହିଁ।
ଆଉ କିଛି କୁହନି ପ୍ରଧାନ ବାବୁ।
ହଁ, ଏ ଭୂତ
ଆରେ ପ୍ରଧାନ, ମତେ କିଛି କୁହନି।
ଏ ଭୂତ ବାବୁ, ଓ ତମେ,
ମୁଁ ତମକୁ ମାନୁଛି, ମୁଁ ତମକୁ ମିଛ କଥା କହିକି ନେଲି, ମୋ ବହୁତ ଦେହ ଖରାପ। ହଁ, ମୁଁ ଏଇ 10,000 ନେଇକି ଟୁକି ବୁଲେଇଛି, ଓୟୋ ନେଇଛି, ପାର୍କ ନେଇଛି। ଆଉ କଣ ମୁଁ ଏଇ କଥା କହିଥାନ୍ତି ମୋ ଗାର୍ଲଫ୍ରେଣ୍ଡକୁ ବୁଲେଇ ନେବି, ଖୁଏଇ ନେବି ବୋଲି ତମେ ମତେ ପଇସା ଦେଇଥାନ୍ତ? ମୁଁ ହଁ ମିଛ କହିଛି, କିନ୍ତୁ ଆଜି ଗୋଟେ ସତ କଥା କହୁଛି, ଟିକେ ଅପେକ୍ଷା କର, ତମ ପଇସା ମୁଁ କାଲି ଦେଇଦେବି।
ହଁ, ଇଏ ଭୂତ ଇଏ ଭୂତ ବାବୁ, ଓହୋ ବାବୁରେ, ଇଏ ତମ ଭୂତ ବାବୁ କିନ୍ତୁ କଣ କାନ୍ଦୁଛନ୍ତି? ଏ ଭୂତ ବାବୁ, ଛାଡ଼ ଛାଡ଼।
କିନ୍ତୁ ଏଇଟା ତମେ ଠିକ କଥା କଲନି, ମତେ ପଇସା ଦେଇଛ ବୋଲି ବାଟରେ ଘାଟରେ ଯୋଉଠି ପାରିବ ମାଗିବ ପଇସା।
ମୋର ଭୁଲ ହେଇଯାଇଛି, କାନ୍ଦନି କାନ୍ଦନି, ମୋର ଭୁଲ ହେଇଯାଇଛି।
ଆଉ ଗୋଟେ ନିପିବ କି?
ଆଉ ପିଇବିନି। ଏ ପଇସା କଥା ଛାଡ଼, ଆଉ କେତେ ଟଙ୍କା ତମ ଦରକାର କହିଲ? ଏ ପ୍ରଧାନ ପାଖରେ ପଇସା ଖଣି ଅଛି।
20,000, 20,000।
20,000। ଫୋନ ପେ ନମ୍ବର ଡାକ ଜଲ୍ଦି। ସ୍କାନର ଦେଖାଅ, 20,000 ଟଙ୍କା ଦବୁ।
ନିଅ ନିଅ।
ସ୍କାନର
ତମେ ଜାଣିଛ, ତମର ଯୋଉ 10,000 ନେଲି, ସେଟା ଗୋଟେ ପରିବାର ଚଳି ସାରିଥାନ୍ତେ।
ହଁ ଭୂତ ବାବୁ, 20,000 ଗଲା। ଏ ଭୂତ ବାବୁ, ମତେ ନିଶା ହେଇଗଲା, ଭାରି ନିଶା। ଯେତେ ପଇସା ଦରକାର ପ୍ରଧାନ ସବୁ ଦବ। ବାବୁ, ଆଉ କାନ୍ଦନି। ତମେ କାନ୍ଦିଲେ ଛାତି ଭିତର କଲିଜା ଖାଲି ପୋକ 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 ହଉଛି।
ପ୍ରଧାନ ବାବୁ, ଆଉ 650 ଟଙ୍କା ଦେଲ ତାକୁ।
ପଇସା କାଇଁ?
ଦିଅ, ଏ ହଣ୍ଡା ଟିକେ ପଇସାଟା ଦେଇକିନା। ଆଉ
ଅଣ୍ଡା ଦେଖିଛି ପୁଣି ବାଳ ତମେ।
ଏଇ ତା ମୁହଁକୁ ମାରିକି ନାଇବୁ ପ୍ରଧାନ ବାବୁ ଦେଖୁଛନ୍ତି।
ହଁ, ପଇସାଟା ଏଇ ଯୋଉ ମୋ ଗାଡିରେ ଅଛି, ନେଇ।
ଦିଅ ଦିଅ, ଗାଡ଼ିରେ ଅଛି, ନେଇଯା ଯା। ତମେ ଶୁଅ ପ୍ରଧାନ, ଶୁଅ ଶୁଅ।
ମୁଁ ପିଇବି,
ଶଳାକୁ ଚଢ ଚଢ ନଗେଇବି ଜାଣିଛୁ କି ନାଇଁ ଶଳା?
ଆଜି ମୁଁ ପିଇବି ତୋର
ପ୍ରଧାନ ବାବୁ ପାରି ଦଉଛି ଶୁଅ, ଏଠି ପାରି ଦଉଛି ଶୁଅ।
ଆଉ 20 ହବ।
ହଁ, ଶୁଅ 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 ଶୁଅ, ପାରି ଦଉଛି ଶୁଅ। ଏରେ ପିଲେ ଆସ ଆସ, ପ୍ରଧାନ ବାବୁ ପାଇଁ ପାରି ଦିଅ, ସେ ଶୁତୁ। ପ୍ରଧାନ ବାବୁ ଗୋଟେ ଖୁରା ଟେକିକିନି କିରା ଶୋଇଛ?
ହଁ, ସେ ପାଇସି
ଆଁ, ହଉ ଶୋଇତ ପ୍ରଧାନ, ଶୋଇତ ଶୋଇତ।
ପାଇସି।
ଏ।